ଓଡ଼ିଶା ଭଏସ୍।
ନମସ୍କାର, ଆମେ ଆସି ପହଞ୍ଚିଛୁ ଜଗତସିଂହପୁରରେ। ଜଗତସିଂହପୁରରେ ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ସେ ସାରା ଓଡ଼ିଶାରେ ଜଣାଶୁଣା। ସିଏ ଆଉ କେହି ନୁହନ୍ତି, BNN Pappu. ସିନେମାରେ ମଧ୍ୟ କାମ କରନ୍ତି, କୋରିଓଗ୍ରାଫର ମଧ୍ୟ, କ୍ୟାମେରାମ୍ୟାନ୍ ମଧ୍ୟ, ସବୁକିଛି। ସିଏ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଆସନ୍ତୁ ପପୁ ଭାଇଙ୍କୁ ପଚାରି ବୁଝିବା ତାଙ୍କର ଜୀବନ କାହାଣୀ। ପପୁ ଭାଇ, ନମସ୍କାର।
ନମସ୍କାର।
ଆପଣ କେତେ ବର୍ଷ ହେଲା ଏଇ ସିନେମା ଲାଇନରେ ଅଛନ୍ତି?
ଆକ୍ଚୁଆଲି ହେଇଯିବ 12-13 ବର୍ଷ ଖଣ୍ଡେ ହେଇଯିବ ଆମେ ଆଲବମ୍, ସିନେମା ଆଉ ଗୀତ କରିବା। ଆଉ ଆକ୍ଚୁଆଲି ମୁଁ ଡ୍ୟାନ୍ସର୍ ଥିଲି, ମୁଁ ନିଜେ ଡ୍ୟାନ୍ସ କରେ। ତ ଗ୍ରୁପ୍ ନେଇକି ସବୁ ଜାଗାରେ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ସିନେମା ବା ଆଲବମ୍ରେ ଗୀତରେ ଡ୍ୟାନ୍ସ କରୁ କରୁ କ୍ୟାମେରା ପାଖରେ ନିଜେ ଆସି ମଝିରେ ମଝିରେ ଠିଆ ହେଇଯାଏ, କେମିତି କ୍ୟାମେରା ଚାଲୁଛି ବୋଲି। ତ କ୍ୟାମେରା ଯାହା ହଉ ଭଗବାନ ଦୟାରୁ କ୍ୟାମେରା ଟିକେ କିଛିଟା କିଛି ଜାଣିଛି, ବେଶୀ ଜାଣିନି। ମୋ ଠାରୁ ବହୁତ ବଡ଼ ବଡ଼ ଲୋକ ବି ଅଛନ୍ତି, ମୁଁ ଅଳ୍ପ ଟିକେ ଟିକେ ଜାଣିଛି। ଆଉ ଯେଉଁ ଟିକେ ଟିକେ ଜାଣିଛି, ଲୋକ ଟିକେ ଖୁସି ହୁଅନ୍ତି। ଆଉ ତ ବହୁତ ସିନେମାରେ, ବହୁତ ଗୀତରେ ମଧ୍ୟ ମୁଁ କ୍ୟାମେରା ଅପରେଟିଂ କରିଛି। ଆଉ କିଛି ଗୀତରେ ବି ନିଜେ ଡିରେକ୍ସନ୍ ଦେଇଛି ନିଜେ, ଆଉ ନିଜେ ବି।
ଆପଣଙ୍କର ଏବେ ରିସେଣ୍ଟଲି ଗୋଟେ ଗୀତ ଅଛି ହ୍ୟୁମାନ ସାଗରଙ୍କର ଧନୀ କି ଗରିବ, ସେ ସୁପରହିଟ୍ ମଧ୍ୟ ହେଇଛି। ସେ ଗୀତରେ ଆପଣଙ୍କୁ କେତେ ଦିନ ଲାଗିଥିଲା, କେତେ ସମୟ ଭିତରେ ଆପଣ ସେଇଟା ସୁଟିଂ ସାରିଥିଲେ?
ହଁ, ସେଇଟା ଭାଇ ମଜା କଥା। ସେଇଟା ଗୋଟେ ଜିତୁ ରାଉତ ଡିରେକ୍ଟର ଥିଲେ, ତ ମିଥୁନ ପ୍ରଡକ୍ସନର ହଠାତ୍ ପ୍ଲାନିଂ ହେଲା ହ୍ୟୁମାନ ସାର୍ ଗୀତଟା କରିବା ପାଇଁ। ତ ଆମେ ଚିନ୍ତା କରିଦେଇଥିଲୁ ଯେ ଆମର ଫାଇଟିଂ ସିନ୍ ତା ଦେହରେ ଅଛି, ଟ୍ରାଜେଡ଼ି ଅଛି, ଦୁଃଖ ଅଛି, କାନ୍ଦ ଅଛି, ଲଭ୍ ଷ୍ଟୋରି ଅଛି। ତ ଏ ତିନି ଫାଇଟିଂ ଏତେ ବହୁତ କେତେ ସମୟ ଲାଗିବ। କିନ୍ତୁ ଏଇଟା ଏତେ କମ୍ ସମୟ ଲାଗିଲା, ଏତେ କମ୍ ଟାଇମ୍ରେ ଲାଗିଲା, ମୁଁ ବି ଇମାଜିନ୍ କରିନଥିଲି ଏତେ ସମୟ। ଏଇଟା ମାତ୍ର 4 ଘଣ୍ଟା ଭିତରେ ହେଇଛି କାମ।
ଆପଣ ଜଗତସିଂହପୁରରେ ଯେହେତୁ ଜନ୍ମ, ଜଗତସିଂହପୁର ମା ଶାରଦାଙ୍କ ପୀଠ, ଶାରଳା ମାଙ୍କ ପୀଠ, ଯେହେତୁ ଜଗତସିଂହପୁରରେ ଆପଣଙ୍କର ଜଲିଉଡ଼ ଉତ୍ପନ୍ନ କହିଲେ ଜଗତସିଂହପୁରରେ ହିଁ ହେଇଥିଲା ଯାତ୍ରା ଜଗତ। ସେଥିରେ ଯାତ୍ରା ଜଗତରେ କେବେ ଯିବା ପାଇଁ ଚେଷ୍ଟା କରିନାହାନ୍ତି କି କାମ କରିନାହାନ୍ତି?
ହଁ, ଭାରି ମଜା ଲାଗେ। ସେ ପ୍ରଥମ ପ୍ରଥମ କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରିଥିଲି ମୁଁ ଅନୁଗୁଳ, ଆମ ଅନୁଗୁଳରେ ଗୋଟେ ପାର୍ଟି ଥିଲା ଶ୍ରୀ ଜଗନ୍ନାଥ, ତ ତା ଦେହରେ ଡିରେକ୍ସନ୍ ଦେଇଛି ବହୁତ ଗୀତ। ମାନେ ସେ ଯେଉଁ ଯାତ୍ରାର ଯେଉଁ ଲଭ୍ ସିନ୍ ଫଭ୍ ସିନ୍ ହେଇ ଯେଉଁ ଗୀତ, ଲଭ୍ ସିନ୍ ଦେଇଛି ଡିରେକ୍ସନ୍, ପ୍ଲସ୍ ଆମ ରେକର୍ଡ଼ ଡ୍ୟାନ୍ସ ଯେଉଁ ହଉ ତାକୁ ବି ମଧ୍ୟ ଡିରେକ୍ସନ୍ ଦେଇଛି। ରାହାମାରେ ବି ଗୋଟେ ପାର୍ଟି, ଯାତ୍ରା ପାର୍ଟି ଥିଲା ଶ୍ରୀଲକ୍ଷ୍ମୀ ଗଣନାଟ୍ୟ, ତା ଦେହରେ ମଧ୍ୟ ବି କାମ କରିଛି। ତାପରେ ଏବେ ଯେଉଁଠି ଆମର କୋଣାର୍କ ପାର୍ଟିର ଯେଉଁ ଟାଇଟେଲ୍ ସଙ୍ଗ ଚାଲିଛି, କୋଣାର୍କ କୋଣାର୍କ, ତାର ଯେଉଁ ଗୀତ, ତାକୁ ସୁଟିଂ କରିଛି ମୁଁ। ସେ ସୁଟ୍ଟା ବି ମଧ୍ୟ କୋଣାର୍କ ଯାଇକରି ମୁଁ କରିଛି। ଆଉ କେତେଟା ପାର୍ଟି ବି ତ ଯେଉଁ ମିଡ଼ିୟମ୍ କ୍ଲାସ୍ ସେତେବେଳେ ପାର୍ଟି ଥିଲେ, ସବୁ ଆସ୍ତେ ଆସ୍ତେ ମାନେ ବନ୍ଦ ହେଇଛି, ବଡ଼ ପାର୍ଟି ସବୁ ହେଇଗଲେଣି। ତ ପ୍ରାୟ ଯାତ୍ରା ପାର୍ଟିରେ ମଧ୍ୟ ମୁଁ କାମ କରିଛି।
ମୁଁ ଜାଣିବାକୁ ଚାହୁଁଛି, ଆପଣ ଏଡ଼ିଟିଂ କେବେ କରିଛନ୍ତି ନା ନାହିଁ?
ହଁ, ମୁଁ ଆକ୍ଚୁଆଲି ନିଜେ କ'ଣ କରେ କି ଯେଉଁଟା ନିଜେ ଡିରେକ୍ସନ୍ ଦେଇଥାଏ ଯେଉଁ ଗୀତ, ନିଜେ କ୍ୟାମେରା ଚଲାଏ। ତ ମୋ ନିଜର ବି 3ଟା ମେସିନ୍ ପଡ଼ିଛି, ନିଜ ସେଟଅପ୍ ପଡ଼ିଛି 3ଟା। ମୋ ନିଜ ଗୀତକୁ ମୁଁ ନିଜେ ଏଡ଼ିଟିଂ କରିଦିଏ। ଆଉ କାହିଁକି ନା ମୁଁ ଯେଉଁ ଚିନ୍ତାଧାରାରେ ଗୀତଟା କରିଛି, ମୋତେ ଟେନସନ୍ ନେଇନି। ମୁଁ ଏଇ ଚିନ୍ତାଧାରାରେ କରିଛି ମାନେ ମୁଁ ସେଇଟା ଏଡ଼ିଟିଂ କଲେ ମୋତେ ବି ଭାରି ଭଲ ଲାଗେ।
କିନ୍ତୁ ଗୋଟେ ଦେଖିଛି ଜଗତସିଂହପୁର ଉପରେ ଗୋଟେ ଗୀତ କରିଛନ୍ତି ଆପଣ, ସେ ବହୁତ ପପୁଲାର ହେଇଥିଲା, ସମସ୍ତଙ୍କ ମୋବାଇଲ ଏ ମୋବାଇଲ ସେ ମୋବାଇଲ ଘୁରି ବୁଲିଲା ଗୋଟେ ଗୀତ, ଜଗତସିଂହପୁର ଯେଉଁ ଗୀତଟି। ତ ସେ ଗୀତରେ କିଏ ଆପଣଙ୍କ ସହିତ ସହଯୋଗ କିଏ କରିଥିଲେ ସେ ଗୀତରେ?
ଜଗତସିଂହପୁର ଜିଲ୍ଲା ଉପରେ ଗୋଟେ ଗୀତ ହେଇଥିଲା, ତ ନିଜେ ମୁଁ କ୍ୟାମେରା ତା ଦେହରେ ଅପରେଟିଂ କରିଥିଲି, ନିଜେ କ୍ୟାମେରା ଅପରେଟିଂ କରିଛି, ନିଜେ ଏଡ଼ିଟିଂ କରିଛି, ଆଉ ନିଜେ ରୋଲ୍ ବି ତା ଦେହରେ ମୁଁ କରିଛି। ମୋତେ ଆଉ କାହିଁକି ମୋତେ ଗୋଟେ କ୍ୟାରେକ୍ଟର ଆସିବାର ଥିଲା, ସେ ଆସିପାରିଲାନି। ଆଉ ତା ପାଇଁ ତ ମୁଁ ସମୟ ନଷ୍ଟ କରିବି ନାହିଁ, ନିଜେ ଠିଆ ହେଇଗଲି। ଆପଣ ଦେଖିବେ ୟୁଟ୍ୟୁବ୍ ମାରି ଜଗତେ ଜଗତସିଂହପୁର, ତ ନିଜେ ତାକୁ ଏଡ଼ିଟିଂ କରିଛି, ନିଜେ କ୍ୟାମେରା ଚଲେଇଛି, ନିଜେ କ୍ୟାମେରାଟାକୁ ଅନ୍ କରିଦେଇକି ନିଜେ ଆସି ଯେଉଁ ଟାର୍ଗେଟ୍ ଦେଇଥିବି ଚିହ୍ନ, ନିଜେ ସେ ଜାଗାରେ ଆସିକିରି ଅଲଗା ଅଲଗା ଗୋଟେ ପିଲାକୁ କହିବି ତୁ ଠିଆ ହ, ସେ କେୟାରଟେକର୍ ଯିଏ ମୋର ଠିଆ ହେବ, ମୁଁ ତାକୁ ଆଗ ଫଲୋ କରିବି, ସେଇ ଜାଗାରେ ତାକୁ ହଟେଇ ଦେଇକିରି ନିଜେ ରେକର୍ଡ଼ିଂ ମାରିକିରି ନିଜେ ଆସି ଠିଆ ହେଇ ଆକ୍ଟିଂ କରେ। ସେ ଗୀତ ଆପଣ ଦେଖିବେ, ଗୀତ ହେଉଛି ଜଗତେ ଜଗତସିଂହପୁର। ତାପରେ ଆଉ ଗୋଟେ ଗୀତ ବି ନିଜେ କରିଛି, ତା ଦେହରେ ନିଜେ କୋରିଓଗ୍ରାଫର କରିଛି, ନିଜେ କ୍ୟାମେରା ଚଲେଇଛି, ନିଜେ ମଧ୍ୟ ଏଡ଼ିଟିଂ କରିଛି। ଗୀତ ହେଉଛି ତୁ ମୋତେ ଭଲ ପା କି ନ ପା, ମୁଁ ତୋତେ ଭଲ ପାଉଥିବି।
ଏଇଟା ଆପଣ ୟୁଟ୍ୟୁବରେ ବି ଏ ଗୀତ ପାଇପାରିବେ, ଶୁଣିବେ।
ଏଇଟା ବି ପପୁଲାର ଗୀତ, ସମସ୍ତେ ଜାଣିଛନ୍ତି। ତ ଆପଣଙ୍କର ଗୋଟେ ମଝିରେ ଆସିଥିଲା ଶାରଳା ପାର୍ବଣ, ବହୁତ ସୁନ୍ଦର ମାଙ୍କ ଉପରେ ହେଇଥିଲା, ଏତେ ସୁନ୍ଦର ଦାୟକ ଭିଡ଼ିଓ ଆଉ ବଢ଼ିଆ ସେ ଶ୍ରୀଚରଣ ଗାଇଛନ୍ତି। ତ ସେ ଭଜନ ବିଷୟରେ ଆପଣ କ'ଣ କହିବେ?
ହଁ, ସିଏ ବି ଗୋଟେ ମିରାକିଲ୍ କହିଲେ ଚଳେ। ଏମିତି ହଠାତ୍ ଗୋଟେ ଭୁସ୍କିନି ଆମେ ଗୋଟେ ମୋ ସାନ ଭାଇଟା ବଇଥିଲା ଜଗା, ସେ କହିଲା, ଭାଇ, ଏମିତି ସାନା ପାର୍ବଣ ଉପରେ ଗୋଟେ ଗୀତ କରିବା। ମୁଁ କହିଲି, ପାର୍ବଣ ଉପରେ ଗୀତ କରିବା, ଦଶହରା ଟାଇମ୍ ଠିକ୍ ଅଛି, ଆଉ ଗୀତଟା ତା ସର୍ଟ ସବୁ କେଉଁଠୁ ପାଇବା? ଆଉ ମନ୍ଦିର ଭିତରେ ତ ପ୍ରାୟ ପରମିସନ୍ ନଥାଏ, କ'ଣ ଥାଏ। କିନ୍ତୁ ସେ ମାଆଙ୍କର ଗୋଟେ ଆଶୀର୍ବାଦ ଥିଲା, ଏତେ ଶୀଘ୍ର କାର୍ଯ୍ୟକ୍ରମଟା ହେଇଗଲା। ଚରଣ ନିଜେ ଏତେ ସୁନ୍ଦର ଭାବରେ ସେ ଗୀତ ବୋଲିଲେ। ଚରଣ ଭାଇ ବି ନିଜେ କହିଲେ, ପପେଇ, ମୁଁ ସେଥିରେ ରୋଲ୍ କରିବି। ସିଏ ବି ତା ଦେହରେ ରୋଲ୍ କରୁଛନ୍ତି। ପ୍ରାୟ ତା ଦେହରେ ନୂଆ ସବୁଯାକ ନୂଆ ଷ୍ଟାର୍, ନୂଆ ପିଲାଙ୍କୁ ନେଇ ମୁଁ ତା ଚାନ୍ସ ଦେଇଛି। ତା ଦେହରେ ଦେଖିବ, ଯେଉଁ ଝିଅମାନେ ନାଚିଛନ୍ତି, ପୁଳାଏ ଝିଅ ନାଚିଛନ୍ତି, ପୁଳାଏ ପୁଅ ବି ରୋଲ୍ କରୁଛନ୍ତି। ଯେଉଁମାନେ ଆକ୍ଟିଂ କରିଛନ୍ତି ସବୁ ନ୍ୟୁ, ସେମାନେ କେଉଁଠି ବ୍ୟାନରରେ କରିନାହାନ୍ତି କାମ ନା କରିନଥିଲେ, ସିଏ ବି ନ୍ୟୁ। ଆଉ ରାତି ଯାକ ବସି ମାଆଙ୍କ ପାଖରେ ମାଆଙ୍କର ଫଟୋ, ମାଆଙ୍କର ସେଜ ସଜା, ମାଆଙ୍କର ଯେଉଁ ଡାଟା ସବୁ, ତ ମାଆଙ୍କ ଆଶୀର୍ବାଦ ନହେଲେ ସେଇଟା ମିଳିବା ଭାରି କଷ୍ଟ। କିନ୍ତୁ ସେଇଟା ଏତେ ଶୀଘ୍ର ମିଳିଗଲା, ଏତେ ସୁନ୍ଦର ଗୀତଟିଏ ହେଲା, ଆଉ ବହୁତ ବଜେଟ୍ କମ୍ରେ ବି କାମ ହେଇଛି, ଆଉ ବହୁତ କମ୍ ସମୟରେ ବି କାମ ହେଇଛି।
ସେ ଗୀତକୁ କିଏ ଅରୁଣ ମନ୍ତ୍ରୀ ଲେଖିଥିଲେ ନା କ'ଣ? ପ୍ରେମାନନ୍ଦ ବି ମ୍ୟୁଜିକ୍ କମ୍ପୋଜ କରିଥିଲେ, ବଡ଼ ବଡ଼ ସିଙ୍ଗର।
ହଁ। ହଁ, ପ୍ରେମାଇ ତା ଦେହରେ ଆସିଥିଲେ। ସେମାନଙ୍କ ସମେତ ସେ ଆଶୀର୍ବାଦ ମାଆଙ୍କର ନଥିଲେ ଭାଇ କେହି କିଛି କରିପାରିବେନି। ତେଣୁକରି ଯେଉଁ ତାଙ୍କର ମାଆଙ୍କର ଯେଉଁଠୁ ଆଶୀର୍ବାଦ ଅଛି, ପ୍ରେମାଇ ନିଜେ ଆଇଥିଲା। ପ୍ରେମାଇର ମୋର ଭାରି ଭଲ ସମ୍ପର୍କ। ପ୍ରେମାଇର ମୋର ସମ୍ପର୍କ ହେଉଛି 12 ବର୍ଷ ତଳୁ, 13 ବର୍ଷ ତଳୁ। ଆକ୍ଚୁଆଲି ପ୍ରେମାଇ ସେତେବେଳେ ମ୍ୟୁଜିକ୍ ଗୀତ କରୁଥିଲେ, ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ମୁଁ ଛୁଆଟେ କମ୍ ଏଜ୍ରେ ହେଇଥିଲି। ପ୍ରେମାଇ କରନ୍ତି ମ୍ୟୁଜିକ୍, ଚରଣ ଭାଇ ତାକୁ ଗୀତ ବୋଲେ, ମୁଁ ସେଠି କୋରିଓଗ୍ରାଫର କରେ। ଆମେ ବହୁତ କାମ କରୁଛୁ ପ୍ରେମାଇ ସାଙ୍ଗରେ। ମୁଁ ମାନେ ପ୍ରେମାଇ ସାଙ୍ଗରେ ବୋଧେ ମାସ ମାସ ଧରିକି ତା ସାଙ୍ଗେ ତାଙ୍କ ସାଙ୍ଗରେ ମୁଁ ବୁଲୁଥିଲି, ପ୍ରେମାଇଙ୍କ ଆଉ ଚରଣ ଭାଇ ସାଙ୍ଗରେ। ତ ଶରଣାରବିନ୍ଦ ମଣ୍ଟୁ ଭାଇ ବି ଆମ ସାଙ୍ଗରେ ଜଣେ ଅଛନ୍ତି, ସିଏ ବି ଜଣେ ଭଲ ଲେଖକ ଜଣେ, ଠାକୁରଙ୍କ ଉପରେ ଭାରି ଭଲ ଲେଖନ୍ତି, ସିଏ ବି ଆମ ସାଙ୍ଗରେ ଥିଲେ। ଆମେ ଗୋଟେ ଭଲ ୟୁନିଟ୍ ସେତେବେଳେ ଥିଲୁ। ତେଣୁ ପ୍ରେମାଇ ବାହାରିଗଲେ ମ୍ୟୁଜିକ୍ ଲାଇନ୍ରେ, ଚରଣ ଭାଇ ବାହାରିଗଲେ ସିଙ୍ଗର ଲାଇନ୍ରେ, ସେଠୁ ମୁଁ ଟିକେ ଚାଲିଲି କ୍ୟାମେରା ଲାଇନ୍ରେ, ଏମିତି ସବୁ ରହିଛୁ ଆଉ। କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ସେ ପରିବେଶ ସେତେବେଳେ।
ଆପଣଙ୍କର ଏବେ ନୂଆ ସିନେମା କିଛି ଆସିବାର ପ୍ରପୋଜାଲ ଅଛି କି?
ହଁ, ମୁଁ ଟିକେ ଭାରି ଇଣ୍ଟରେଷ୍ଟେଡ଼ ଅଛି। ଗୋଟେ ପିକ୍ଚର ନୂଆ ହେଉଛି ଦେବୀ, ଦେବୀ ବୋଲି ଗୋଟେ ନୂଆ ମୁଭି ହେଉଛି। ତ ଭାରି ସୁନ୍ଦର ପିକ୍ଚରଟା ହେଇଛି। ତ ସେ ପିକ୍ଚରର ଡିରେକ୍ଟର କ୍ରିଷ୍ଣା ରେଡ଼୍ଡି, ଆଉ କୋରିଓଗ୍ରାଫର କ୍ରିଷ୍ଣା ରେଡ଼୍ଡି, ଆଉ ପ୍ରଡ୍ୟୁସର ମଧ୍ୟ କ୍ରିଷ୍ଣା ରେଡ଼୍ଡି। ଯେଉଁ ଆପଣ କ୍ରିଷ୍ଣା ରେଡ଼୍ଡି ହେଉଛନ୍ତି ପ୍ରିଣ୍ଟ ଡ୍ୟାନ୍ସ ଗ୍ରୁପ୍ର ଓନର୍ ଆଉ ନିଜେ ଡିରେକ୍ଟର, ଯେଉଁଟାକି ଇଣ୍ଡିଆ ଫିଗର ସେ। ତ ଯେଉଁଟାକି କଲର୍ସରେ ଗୋଟେ ଗୀତ କରିକିରି ପୁରା ହାଇଲାଇଟ୍ କମେଇଥିଲେ। ଇଣ୍ଡିଆରେ ସବୁଯାକ ଯେତେବେଳେ କମ୍ପିଟିସନ୍ ଥିଲା, ଓଡ଼ିଶାରେ ସେ ନମ୍ବର ୱାନ୍ ହେଇଥିଲେ, ଇଣ୍ଡିଆରେ ନମ୍ବର ୱାନ୍ ହେଇଥିଲେ, ଯେଉଁଟା ଓଡ଼ିଶା ପାଇଁ ବହୁତ ଗୌରବ ଆଉ ବ୍ରହ୍ମପୁର ପାଇଁ ବହୁତ ଗୌରବ ହେଇଥିଲା। ତ ସେ କ୍ରିଷ୍ଣା ରେଡ଼୍ଡି ତାଙ୍କର ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ ଆଜିକା ଡେଟ୍ରେ ଚାନ୍ସ ପାଉନାହାନ୍ତି, ସ୍କୋପ୍ ପାଉନାହାନ୍ତି, ଜାଣିଛନ୍ତି ମଧ୍ୟ କିଛି, ଯେଉଁ ପିଲା କଳାକାର କଳା ଜାଣିଛନ୍ତି କିନ୍ତୁ ସ୍କୋପ୍ ପାଉନାହାନ୍ତି, ସେମାନଙ୍କୁ କେମିତି ଆଣିକିରି ଟପ୍ ଲେବୁଲ୍ରେ ରଖିବା ତାଙ୍କର ହେଉଛି ମେନ୍ ଉଦ୍ଦେଶ୍ୟ। ତାଙ୍କର ଗୋଟେ ରିସେଣ୍ଟ ପିକ୍ଚର କରିଥିଲେ, କାମ କରୁଥିଲେ ତାଙ୍କ ସାଙ୍ଗରେ କ୍ରିଷ୍ଣା। ତ ସେ ମୁଭି ବହୁତ ବଢ଼ିଆ ହେଇଥିଲା, ବହୁତ ଠିକ୍ ଭଲ ଲାଗିଲା ସେ ପିକ୍ଚର। ତା ଦେହରେ ନୂଆ ଲୋକ ସମସ୍ତେ କାମ କରୁଛନ୍ତି। ଇଏ ଯେଉଁ ଦେବୀ ପିକ୍ଚର ହେଉଛି, ଆ ଦେହରେ ସବୁ ନୂଆ ଲୋକ କାମ କରିବେ। ସବୁ ଜିଲ୍ଲାରେ ବି ଆମେ କରୁଛୁ ଅଡ଼ିସନ୍। ତେଣୁକରି ଭାରି ତାଙ୍କର ବେଶୀ ଇଣ୍ଟରେଷ୍ଟେଡ଼ ନୂଆ ପିଲାଙ୍କୁ ନେଇକରି କାମ କରିବେ। ଆଉ 100% ସେ ଯେଉଁ କାମ କରୁଛନ୍ତି ସକ୍ସେସଫୁଲ୍ ସବୁ କାମରେ ହେଇଛନ୍ତି, ଆଉ ଏଇଟା ବି ସକ୍ସେସଫୁଲ୍ ନିଶ୍ଚିତ ହେବେ।
ଜଗତସିଂହପୁର ଅଡ଼ିସନ୍ର ଡେଟ୍ କେବେ ରହୁଛି?
ଜଗତସିଂହପୁର ସେଇଟା ଆମେ ଅଡ଼ିସନ୍ ରଖିଛୁ 29/9/2019। ତ ନିଜେ କ୍ରିଷ୍ଣା ରେଡ଼୍ଡି ଆସୁଛନ୍ତି। ମୁଁ ଭାରି ଇଚ୍ଛା, ଭାରି ଖୁସି ମୁଁ। ଓଡ଼ିଶାରେ ସେ ଆମ ଜଗତସିଂହପୁର ଜିଲ୍ଲାକୁ ପ୍ରଥମ ଥର ଆସୁଛନ୍ତି, ଜଗତସିଂହପୁର ଜିଲ୍ଲାକୁ ପ୍ରଥମ ଥର ଆସୁଛନ୍ତି। ଯେତେବେଳେ ଗୋଟେ ଇଣ୍ଡିଆ ଫିଗର ସେ ଜଗତସିଂହପୁର ପ୍ରଥମ ଜାଗା, ପ୍ରଥମ ଥର ପାଇଁ ଆସୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆଉ ସେ ଭାରି ବି ଖୁସି ଜଗତସିଂହପୁର ଆସିବା ପାଇଁ, କାହିଁକି ନା ସିଏ ଜାଣିଛନ୍ତି ସେ ଯେ କେଉଁ ଜାଗାରେ ଆର୍ଟିଷ୍ଟ ଅଛନ୍ତି। ତେଣୁ ଭାରି ଭଲ ପାଆନ୍ତି ଜଗତସିଂହପୁର ମାଟିଟାକୁ, କାହିଁକି ଜଗତସିଂହପୁରରେ ପ୍ରାୟ କଳାକାର ଅଛନ୍ତି। ଏଠି ଯେତେ କଳାକାର ଦେଖିବେ, ଜଗତସିଂହପୁରରେ ଭଲ କ୍ୟାମେରାମ୍ୟାନ୍ ଅଛନ୍ତି, ଜଗତସିଂହପୁର ରାଇଟର ଭଲ ଅଛନ୍ତି, ଜଗତସିଂହପୁର ମ୍ୟୁଜିକ୍ ଡାଇରେକ୍ଟର ବି ଭଲ ଅଛନ୍ତି, ଜଗତସିଂହପୁର ପ୍ରଡ୍ୟୁସର ଭଲ ଅଛନ୍ତି, ଆଉ ଜଗତସିଂହପୁର ରାଇଟର, ସ୍କ୍ରିପ୍ଟ ରାଇଟର ସମସ୍ତେ ଜଗତସିଂହପୁରରେ ଭଲ ଅଛନ୍ତି।
ଜଗତସିଂହପୁର ତ କଳା କ୍ଷେତ୍ର କହିଲେ ବି ବୁଝାଏ, କାହିଁକିନା ମା ଶାରଦା ବି ଅଛନ୍ତି, ଏଠି ବି ବହୁତ କଳାକାର ଅଛନ୍ତି। ଆପଣ ଏବେ ୟୁଟ୍ୟୁବ୍ ହଉ କିମ୍ବା ସିନେମା ଲାଇନ୍ ହଉ, ସବୁ ତ ଜଗତସିଂହପୁର ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ, କେତେ ବଡ଼ ବଡ଼ କଳାକାର ମଧ୍ୟ ଏଠି ଆପଣଙ୍କ
ସମସ୍ତେ ଆଜିକା ଡେଟ୍ରେ ଦେଖିବ ନମ୍ବର ୱାନ୍ ମ୍ୟୁଜିକ୍ ଡାଇରେକ୍ଟର, ଜଗତସିଂହପୁର ନମ୍ବର ୱାନ୍ କ୍ୟାମେରାମ୍ୟାନ୍ ବି ଅଛନ୍ତି ଜଗତସିଂହପୁର। ଆଗରୁ ବି ଜଗତସିଂହପୁର, ଏବେ ବି ଅଛନ୍ତି ଭଲ ପ୍ରଡ୍ୟୁସର୍, ଯିଏ ଭଲ ଭଲ ଫିଲ୍ମ ସବୁ କରିଦେଇଯାଇଛନ୍ତି, ସିଏ ବି ପ୍ରଡ୍ୟୁସର୍ ମାନେ ସବୁ ଜଗତସିଂହପୁର। ଆଉ ଭଲ କଳାକାର ମଧ୍ୟ ଜଗତସିଂହପୁର। ତ ଜଗତସିଂହପୁରରେ ଯେଉଁ ଏଇ ଆର୍ଟ ଲାଇନ୍ ଲୋକ ଯେଉଁମାନେ ଅଛନ୍ତି, ଭାରି ଭଲ ପାଆନ୍ତି। ମୁଁ ଯେତିକି ଜାଗା ବୁଲିଛି ବାହାରେ, ସେ ସମସ୍ତେ କହନ୍ତି, ଏ ଜଗତସିଂହପୁର ତ ଏ କଳାକାର ପ୍ରିୟ ଲୋକ। ଆଉ ସମସ୍ତେ ଭଲ ପାଆନ୍ତି ଏଇ ଗୋଟିଏ ଜିନିଷ, ଜଗତସିଂହପୁର ହେଉଛି କଳାକାରମୟ ଆଉ କଳାକାର।
ଆପଣ ଏବେ ଦେଖୁଥିଲେ, ଆମ ସହିତ ଥିଲେ ଡିଓବି BNN Pappu ଭାଇ। ସେ ବହୁତ ଗୀତ ମଧ୍ୟ କରିଛନ୍ତି, କ୍ୟାମେରାମ୍ୟାନ୍ ନିଜେ, ନିର୍ଦ୍ଦେଶନା ବି ନିଜେ ଦେଇଛନ୍ତି ଆଉ ଏଡ଼ିଟିଂ ମଧ୍ୟ ନିଜେ କରିଛନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ସହ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍ 24।